ଭଲ ଲାଗୁନି? ଏଇଟା ମୁଁ ସବୁବେଳେ ଖୋଜେ, ମୋତେ ଏଇପଟେ ମିଳୁଛି। ଗିନା ନେଇ ଯା, ଗୋଟେ ବାୱଲ ନେଇ ଯେମିତି ପୁଅ ଧରିଛି ସେମିତି ଖା। ଖାଇବୁନି ତ ରଖିଦେ ଉପରେ, ମୁଁ ଖାଇଦେବି। ହଉ, ଇଏ କେତେଟା ହେଲା? ଚାରିଟା ଗଲା ନା? ଆଉ ଦିଅ ତିନିଟା। ଏ କେତେ ଟଙ୍କା ଲେଖା?
10 ଟଙ୍କା।
ହଁ, ଜଣେ ଶୁଣିବେ ହିଁ ଏବେ କହିବେ କି ତାହେଲେ କାହିଁ ଭିଡ଼ିଓ ବନଉଛୁ। ଆକ୍ଚୁଆଲି ମୁଁ ଯେଉଁଦିନ ଭିଡ଼ିଓ ବନଉନି ନା, ସେଦିନ ମୁଁ ପୁରା ଶାନ୍ତିରେ ରହୁଛି, ପୁରା ଶାନ୍ତିରେ। ନା ମାନେ ମୋବାଇଲ କେତେ ଦେଖିବାର ଅଛି। ଦେଖିକି ଯାଇଥିଲୁ ପୁରା ତୁ।
ସବୁ ଚିକେନ ଦେଇଦିଅ।
ହେଇ, ଏଠିକା ଦିଦିକି ଡାକ, ଦିଦିକି ଡାକ। ମୁଁ ଏଇଟା ବନେଇଛି ମାନେ ଏଥିରେ ଏୟାର ଫ୍ରାୟରରେ।
ୟାମି ଲାଗେ।
ପୁଅ, କ'ଣ ଲାଗୁଛି ରେ? ଭଲ ଲାଗୁଛି? ଟେଷ୍ଟି। ଏଇଟା ଭଲ ଲାଗୁଛି ନା ଯେଉଁ ବାହାରୁ ଆସେ ସେଇଟା ଭଲ ଲାଗୁଛି?
ଏଇଟା।
ଏଇଟା ଭଲ ଲାଗୁଛି ତତେ ପୁଅ? ଏଇଟା।
ବର୍ଷା ପୁଅ ଏଇଭଳି ପତଲା ପର୍ପଲ ସବୁ ଉପାଡ଼ି ଦଉଥିଲା।
ତୋର ମନେ ଅଛି? ବର୍ଷା ପୁଅ ବସିକି ସବୁ ଉପାଡ଼ି, ଯେଉଁ ବେଡ୍ ବାହାରେ ଯେଉଁ ପଡ଼ିଥିଲା ସବୁ ତାକୁ ନଣ୍ଡା କରି ପକେଇଥିଲା ସେଇ ମ୍ୟାଟ୍ରୁ।
ଓହୋ। ଆସିଲେ ଦିଦି। ଓହୋ। ଆଉ ଗୋଟେ ବସିବେ ନୂଆ ଜାଗାରେ।
ମୋ ପାଇଁ, ମାଉସୀ ପାଇଁ ଆଣିକି ଆସିବ।
ମାଉସୀ ଖାଇବ ଆଇସ୍କ୍ରିମ୍?
ହଁ, ନଡ଼ିଆ ଆଇସ୍କ୍ରିମ୍।
ଏଇଟା ଯୋଉ ଆଇସ୍ଟା, ନଡ଼ିଆ ଆଇସ୍କ୍ରିମ୍ ଦେ ଦେ ଦଉନୁ। ଏଇଟା କେତେ ଟଙ୍କା ଦେଇଛ? କେତେ ଟଙ୍କା ଦେଇଛ?
ଦେଇଛି, ଚେଞ୍ଜ କ'ଣ ଦରକାର ହବ?
ସେ 10 ଟଙ୍କା ଲେଖା ହବ, ଦରକାର ହବ ତ 5 ଟଙ୍କା, 50 ଟଙ୍କା, 60 ଟଙ୍କା ନେବ। କେତେଟା ଆଣିବି?
ଏକ, ଦୁଇ, ତିନି, ଚାରି, ପାଞ୍ଚଟା। 20 ଗୋଟେ ଗୋଟେ ଦେଇଦେବ।
ଏ ସେତେ ଟଙ୍କା ଦେଇଛ ନା ନାଇଁ? ଦେଇଛି।
200 ଟଙ୍କା ଦେଇଛି ପରା, କ'ଣ?
ଏଇଟା 200 ଟଙ୍କା, ୟାକୁ ମୁଁ 20 ଟଙ୍କା ଭାବୁଛି।
20 ଟଙ୍କା, 200 ଟଙ୍କା, 20 ଟଙ୍କା।
ଆଉ ତାହେଲେ ଇଏ କ'ଣ ହବ? ୟାକୁ ରଖିଦିଅ, ଏଇଟା ନିଅ। ହଉ।
ଗାଁରେ ଖାଉ।
ଗାଁରେ ଖାଉ। ଏବେ ଖରା ଦିନ ହେଲାଣି, ଏବେ ସବୁବେଳେ ଆସିବ।
ଆଣନ୍ତି ନାଇଁ।
ଧୀରେ ଧୀରେ, ଦୌଡ଼ା ଦୌଡ଼ି ସେମିତି ନାହିଁ।
ପଳେଇଲା।
ହୁଁ।
ପଳେଇଲା।
ଉପରେ ବା ଅଟକେଇଲି ମୁଁ, ଏପଟ ଗେଟ୍ରେ ଯାଇଥିବ। ଖୁଣ୍ଟିଆ ହେଇଦବ, ଖାଇବ? ଖୁଣ୍ଟିଆ ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ଖାଇବ ଟି? ଆସ ଆସ। ମାନସ ଭାଇ ଖାଇବେ? ପଚାରିଲ ମାନସ। ନାଇଁ, ନଡ଼ିଆ ଆଇସ୍କ୍ରିମ୍ ନା? ଏଙ୍କୁ ଗୋଟେ ଗୋଟେ ଦେଇଦିଅନ୍ତୁ। ହୁଁ, ସେ ଖାଇବ। ଦେଖ ନଣ୍ଡା ନିଅ। ଆଉ ଗୋଟେ ନେଇଯା ଉପରକୁ, ଗୋଟେ ବାବା ପାଇଁ, ଗୋଟେ ମାଉସୀ ପାଇଁ ନେଇଯା। ଆଉ ଏତେଟା ମୁଁ କେମିତି ନେଇକି ଯିବି? ତାକୁ ଗୋଟେ ଦେ, ତାକୁ ଗୋଟେ ଦେ। ଗୋଟେ ବାବାକୁ ଦେଇଦେବୁ, ତୁ ଗୋଟେ ମାଉସୀକି ଦେଇଦେବୁ। ରହ, ଏଇଠି ରହ, ମୁଁ ଯାଉଛି। ଖାଇବନି? ହଁ, ସେ ଖୁଣ୍ଟିଆ ପୁଅ ଖାଇବ। ହଉ, ଇଏ କେତେଟା ହେଲା? ଚାରିଟା ଗଲା ନା? ଆଉ ଦିଅ ତିନିଟା। ଏ କେତେ ଟଙ୍କା ଲେଖା?
10 ଟଙ୍କା।
ହଁ, ଆଉ ତିନିଟା।
ସାତଟା।
ହୁଁ, ସାତଟା। ମୁଁ ଆଣୁଛି ପରା। ଖାଇବନି ତମେ ଖୁଣ୍ଟିଆ? କାହିଁ ଖାଅନି ନା କ'ଣ? ଖାଉନ? ନିଅ ନିଅ ନିଅ। ଆଉ ଗୋଟେ ଦେଇଦେବ, ଆଠଟା ଦେବ।
ଆଠଟା କରିଦେବି?
ହଁ। ମାନସ ଭାଇ ନାହିଁ? ଦେ, ମୋତେ ଗୋଟେ ଦେଇଦିଅ, ମୁଁ ନେଇକି ପଳାଏ। ବହୁତ ଜୋର ଖରା ହେଉଛି। ଗୋଟେ ନେଇଯା, ନେଇ ଆସ।
ଆଇସ୍କ୍ରିମ୍ ମୋତେ ଭାରି ଭଲ ଲାଗେ। ଛୁଆ ନେଇକି ଉପରକୁ ଦେଲେ କି ନାହିଁ ମୁଁ ଦେଖେ। ଆଜି ସକାଳୁ କିଛି ମୁଁ ଭିଡ଼ିଓ ବନେଇ ନଥିଲି, ଏବେ ଆଇସ୍କ୍ରିମ୍ ଆସିଲା ବେଳେ ଟିକେ ବନେଇଦେଲି। ଆଉ ଆଜି ମୋ ରୋଷେଇ କ'ଣ ହେଇଛି ମୁଁ ଦେଖାଉଛି। ମୋର ଅବସ୍ଥା କ'ଣ? ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, welcome to my channel. ସକାଳୁ ତ ଭିଡ଼ିଓ ବନେଇନଥିଲି, ନର୍ମାଲି। ହଁ, କିଛି ଲଗେଇନି। ଏ ସକାଳୁ ଭିଡ଼ିଓ ବନେଇନଥିଲି। ମେଲ୍ଟ ହେଇଯିବ, ଧରିକି ବୁଲେ ମେଲ୍ଟ। ଆମର ଆଜି ରୋଷେଇ କ'ଣ ହେଇଛି, ବଢ଼ିଆ ପୁରା ଟେଷ୍ଟି ଆଇଟମ୍ ଦେଖାଉଛି। କାହିଁକି ଭଲ ଲାଗୁନି? ଏଇଟା ମୁଁ ସବୁବେଳେ ଖୋଜେ, ମୋତେ ଏଇପଟେ ମିଳୁଛି। ଗିନା ନେଇ ଯା, ଗୋଟେ ବାୱଲ ନେଇ ଯେମିତି ପୁଅ ଧରିଛି ସେମିତି ଖା। ଖାଇବୁନି ତ ରଖିଦେ ଉପରେ, ମୁଁ ଖାଇଦେବି। ବାହାର କର, ଗିନା ବାହାର କର। ଏଇ ହଉ, ଯା ନେଇଯା, ସେ ଉପରେ ରଖିଦେ। ତାକୁ ଭଲ ଲାଗୁନି, ତାକୁ ଭଲ ଲାଗୁନି। ଆଜି ଆମର କ'ଣ ଦେଖାଉଛି? ମୁଁ ସେଇଟା ଟିକେ ଗୋଳେଇଥିଲ, ଟିକେ ଗୋଳେଇ ଦିଅ, ଟିକେ ଗୋଳେଇ ଦିଅ, ମୁଁ ଖାଇସାରି ଦେଖାଉଛି। ମୋତେ ଏସବୁ ବହୁତ ଭଲ ଲାଗେ। ମୁଁ ଯେଉଁଠି ଦେଖେ ପୁରା ଡିଆ ମାରି ପାଗଳା ଭଳିଆ ଆଣି ଖାଇବା ପାଇଁ। ଆଇସ୍କ୍ରିମ୍ ଛୋଟବେଳେ ଖାଉଥିଲି ବହୁତ। ଦାନ୍ତ କ'ଣ ହେଇଯାଉଛି ବୁଲା ବେଳକୁ। ଆରଥର ଯେତେବେଳେ ଘର କାମ ହେଉଥିଲା, ସେତେବେଳେ ଯେଉଁ ଦେଖିବା ପାଇଁ ଆସିଥିଲି।
ତମର ଏଇଟା ଫେଭରାଇଟ୍ ଆଇସ୍କ୍ରିମ୍?
ହୁଁ।
ଆରେ, ମୋର ପାଳି ବେକାର ପାଳି ପଡ଼ିଲା।
ହଁ, ସେଗୁଡ଼ା ଖା।
ଆଉ ତାକୁ ଇଏ ଖାଇଲାନି ଏଇଟା ଆଉ କଣ? ଆଉ ନାହିଁ ସେଟା। ଶୁଦ୍ଧୁ ବରଫ ସିଏ ମଜା ଲାଗେ, ପୁରା ପାଣିଆ ପାଣିଆ ବୋହି ଯାଉଥିବ।
ଆମେ ଯେତେବେଳେ ଖାଉଥିଲୁ,
ନାଲିଆ କଲର ନା ଧଳା ନଡ଼ିଆଟା, ଧଳା ଧଳା କଲର।
ନଡ଼ିଆଟା ଥିଲା 5 ଟଙ୍କା ଫୁଲ ନଡ଼ିଆ, ହାଫ୍ ନଡ଼ିଆ 2 ଟଙ୍କା।
ହାଫ୍ ନଡ଼ିଆ ମାନେ ଏଇ ଅଗରେ ଏତିକି।
ହୁଁ ହୁଁ
ଆଉ ତାପରେ ହେଲା ସିମେଇ, ଟିକେ ତାକୁ ସିମେଇ ଦେଇଥିଲେ।
ନା ନା, ଛି ଛି, ସେଟା
ଆମର ସିମେଇ।
ସିମେଇ ଆଉ କଦଳୀ ଦିଅନ୍ତି।
ହଁ।
ନିଆ ପଇସା, ମୋ ହାତ ଧରିଛି।
ସେ ବା କହିଲେ ଯେ ଆଉ ଗୋଟେ ମ୍ୟାଡ଼ାମ ପଇସା ଦେଇଛନ୍ତି, କାହା ପାଇଁ କାହାକୁ ଦବାକୁ କହିଲେ। ମୁଁ କହିଲି ତାହେଲେ ଖୁଣ୍ଟିଆ।
ଖୁଣ୍ଟିଆ ହେଇ ପରା।
ଖୁଣ୍ଟିଆ।
ହୁଁ, 8ଟା ତ 80 ଟଙ୍କା ଦେଇକି ଆଇଲି ନା, 8ଟା ହେଲାନି କି?
1, 2, 3, 4, 5। ଖୁଣ୍ଟିଆଇ 6, ଖୁଣ୍ଟିଆଇ ପୁଅ 7। ସେ ଠିକ କହିଲା ସେ ଲୋକ। ସେ ଆଉ ଗୋଟେ ଦେଲା, ଇଏ ସେ ଖୁଣ୍ଟିଆ ନିଜେ ଖାଇଲାନି, ତାଟା ଆଉ ନେଇକିରି
ହଁ, 80 ଟଙ୍କା। ମୁଁ 7 ଟଙ୍କା ହିସାବ କରୁଥିଲି ଠିକ, ତାପରେ 10 ଟଙ୍କା। ଆଉ
ସେ ସେଇଆ କହିଲା ଯେ ମ୍ୟାଡ଼ାମ ଅଧିକା ପଇସା ଦେଇଛନ୍ତି, ଆଉ ଗୋଟେ କାହାକୁ ଦେବି ଆଜ୍ଞା, ମତେ ପଚାରିଲା ନା ଉପରେ। ମୁଁ କହିଲି ତାହେଲେ, ମୁଁ କହିଲି ପଇସା ଦେଇଛନ୍ତି ନା? ହଁ, ପଇସା ଦେଇଛନ୍ତି ଆଜ୍ଞା। ମୁଁ କହିଲି ଖୁଣ୍ଟିଆଇକି ଦେ। ସେ ଖୁଣ୍ଟିଆଇକି ସେଟା ଆଣିଲା, ତାଟା ଧରି ଦୌଡ଼ିଲା ଟିକେ।
ଓହୋ, ମୋର ଗଣିଆ ମାନସ ଭାଇ ଭୁଲିଗଲା, ମାନସ ଭାଇ। ହଁ, ହଉ।
ସେ ଲୋକ କହିଲେ ଆଜ୍ଞା, ଗୋଟେ ମ୍ୟାଡ଼ାମ ଅଧିକା ପଇସା ଦେଇଛନ୍ତି, କାହାକୁ? ମୁଁ କହିଲି ମ୍ୟାଡ଼ାମ ଖାଇଲେ ନା? ହଁ, ମ୍ୟାଡ଼ାମ ନେଇଛନ୍ତି, ଛୁଆ ନେଇଛନ୍ତି, ବଟ ଆଉ ଗୋଟେ ପଇସା ଅଧିକା ଦେଇଛନ୍ତି, ମାନେ ଆଉ ଗୋଟେ କେହି ନେଇନାହାନ୍ତି। ମୁଁ କହିଲି ତାହେଲେ ଖୁଣ୍ଟିଆକୁ ଦେଇଯିବା।
ଏଇଟା କୋଉଦିନ କାଢିବ? କାଢିବନି ନା ଥିବ?
ଆଉ ନିଜ ମୁହଁ ନିଜ ଫଟୋ କଣ ଅସୁବିଧା? ମୋ ମୁହଁ ବି ତମକୁ ଖରାପ ଦଉଛି। କୋଉ କାମ କରୁଛି ଦେଖଉନୁ।
ଦେଖେଇଛି।
ଦେଖେଇଛ ତ ଏଇ କାମ କରୁଛି।
ମୁଁ ଯୋଉ ସକାଳୁ ତମକୁ କରିକି ଖାଇବାକୁ ଦେଲି, ସେଟା କୁହନ୍ତ।
ଖାଇଲି ଦେଲି ତ ଏଇଟା କରୁଛି।
ସକାଳେ ଖାଇବା କରିଦେଲି ଏତେ ସମୟ ରୋଷେଇ କରୁଛି।
ସେଥିପାଇଁ ତ ଖଟୁଛି ସେ ତମେ ଖାଇବା ଘଣ୍ଟା ଦେଲ ବୋଲି ବେଠିଆଙ୍କ ଭଳିଆ ଖଟୁଛି।
ତତେ ଭଲ ଲାଗୁଛି କୁହ? ଆଉ ଭଲ ଲାଗୁନି? ଏମିତି କଣ ହେଲୁ? ରଖିଦେ, ଯା ପକେଇଦେ। କାମଟା କୁଳାଙ୍ଗାର ହେଇଗଲାଣି ନା? ବନ୍ଦ କରିଦଉନ, ସେ ବନ୍ଦ କରିଦିଅ ଏବେ।
ଖାଇଦେଇକି ଆଇଲି ଝିଅର ଆଇସ୍କ୍ରିମ୍, ମୋର ଆଇସ୍କ୍ରିମ୍ ଖାଇକି ଝିଅର ଆଇସ୍କ୍ରିମ୍ ଖାଇଦେଇକି ଆସିଲି। କ'ଣ ଆଜି ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ମାଉସୀ ପଳେଇଲେଣି, ଆଉ ମୁଁ କହିଲି ତମେ ପଳାଅ। ଏଇଟା କଲରା ଟିକେ ଟାଇମ୍ ଲାଗିବ ହେବା ପାଇଁ ନା। ଆଜି କଲରା ଚିପ୍ସ ହେଉଛି, ବଟ୍ ଏଇଟା ହେଉଛି ମାନେ ଛଣା ହେଉନି, ଭଜା ହେଇନି, ମାନେ ଫ୍ରାଏ ହେଉଛି ପ୍ୟାନ୍ରେ ଆଉ ତାୱାରେ, ତାୱା ଫ୍ରାଏ। ଆଉ ଏଇଟା ହେଉଛି କ'ଣ କ'ଣ ଆଳୁ ଆଉ ଏତିକି କଲରା ବାହାର କରିଛି। ଏଇଟା ଟିକେ ଟାଇମ୍ ଲାଗିବ ତ ମୁଁ କହିଲି ପଳାଅ, ଏତିକି ତ ଅଛି, କରିଦେବି। ଏମିତି ବି ସକାଳେ ଆଜି ମୁଁ ବନେଇଥିଲି ଗୋଟେ ବଢ଼ିଆ ଜିନିଷ, ସୁଜି ଆଉ ଆଳୁରେ ବନେଇଥିଲି। ଭିଡ଼ିଓ ବନେଇନି ସକାଳେ ଆଜି ଭିଡ଼ିଓ ଆଜି ପୁରା। ଆକ୍ଚୁଆଲି ମୁଁ ସତ କଥା ଗୋଟେ କହିବି, ମାନେ କେଜାଣି ଶୁଣିଦେବି ଏବେ କହିବେ କି ତାହେଲେ କାହିଁ ଭିଡ଼ିଓ ବନଉଛୁ। ଆକ୍ଚୁଆଲି ମୁଁ ଯେଉଁଦିନ ଭିଡ଼ିଓ ବନଉନି ନା, ସେଦିନ ମୁଁ ପୁରା ଶାନ୍ତିରେ ରହୁଛି, ପୁରା ଶାନ୍ତିରେ। ନା ମାନେ ମୋବାଇଲ କେତେ ଦେଖିବାର ଅଛି ନା କିଛି। ମୁଁ ଟିକେ ମାନେ ବେଶୀ ଦେଖା ଦେଖି ମୋବାଇଲ ନାହିଁ, ଏଡ଼ିଟ୍ ଫେଡ଼ିଟ୍ କରେ। ଯେଉଁଦିନ ଭିଡ଼ିଓ ଦଉନି ପ୍ଲସ୍ ଭିଡ଼ିଓ ବନଉନି, ସେଦିନ ପୁରା ଶାନ୍ତି, ମାନେ ଏତେ ଶାନ୍ତିରେ ଆପଣ ବିଲିଭ୍ କରିପାରିବେନି। ବଟ୍ ଭିଡ଼ିଓ ବନଉଛି, ବନଉଛି ଗୋଟେ ଖୁସି। ତାପରେ ବି ଏମିତି ବି ମାନେ ବନେଇକି ତ ମାନେ ଏତିକି ପରିଶ୍ରମ କରୁଛି ବୋଲି ତ ମାସ ମାସ ମୁଁ ସେଥିରୁ ମୋର ମନ ଇଚ୍ଛା ମୁଁ ଖର୍ଚ୍ଚ କରୁଛି ନା। ସେଥିରୁ ମୁଁ ତ କାହାକୁ ଟଙ୍କାଟା ମାଗୁନି ନା। ଏଇଟା ମୋ ପାଇଁ ବହୁତ ବଡ଼ କଥା। ସମସ୍ତଙ୍କ ପାଇଁ, ଯେତିକି ବି ବ୍ଲଗିଂ କରୁଛନ୍ତି, ସମସ୍ତେ ପଇସା ପାଇଁ କରୁଛନ୍ତି। ବଟ୍ ହଁ, ଏଥିରେ ଘର ମାନେ ଘର ଚଳୁନି ସେମିତି ବି କହିହେବନି, କେତେବେଳେ ନ ଚଳିବ, କେତେବେଳେ ସୁବିଧା ଅସୁବିଧାରେ ମୁଁ ହେଲ୍ପ କରେ। କାରଣ ଏଥିରେ ଛୋଟ ମୋଟ ପଇସା ମାନେ ସେମିତି ଭ୍ୟୁଜ୍ ହେଲେ ବି ବହୁତ ପଇସା ଆସେ, ଅଳ୍ପ ପଇସା ବି ଆସେନି। ତ ମୋତେ ସେତିକି ପରିଶ୍ରମ କରିବା ପାଇଁ ପଡ଼ିବା ପାଇଁ ମାନେ ସେ ସବୁଦିନ ସମସ୍ତେ ଯେତିକି ବି ବ୍ଲଗିଂ କରୁଛନ୍ତି ନା, ସମସ୍ତଙ୍କୁ ସେତିକି ପରିଶ୍ରମ କରିବା ପାଇଁ ପଡ଼େ, ସେତିକି ଟାଇମ୍ ଦେବା ପାଇଁ ପଡ଼େ। ନହେଲେ ବିନା ପରିଶ୍ରମ କେହି ଟଙ୍କାଟା ଦେବେନି। ତ ସେଇଟା ହିଁ ବଡ଼ କଥା। ମୋତେ ମାସ ମାସ ମୁଁ ଯେଉଁ କିଣିକି ଆଣି ପକାଉଛି, ମୁଁ ତ ଟଙ୍କାଟା ମାଗୁନି ନା ପ୍ରବୀଣ କୁମାରକୁ। ହଁ, ବେଳେବେଳେ ଖୁସିରେ ମାଗେ, ପାର୍ଲର ଫାର୍ଲର ଗଲାବେଳକୁ 1000 2000 ଟିକେ ଚିଡ଼ିବା ପାଇଁ ମାଗେ। ବଟ୍ ଏବେ ମୁଁ ଯେବେଠୁ ନା ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି, ଯେବେଠୁ ମୁଁ ମାନେ ସେବେଠୁ ମୁଁ ପ୍ରାୟ ପ୍ରାୟ ପଇସା ମାଗୁନି। ମୋର ଯେତିକି ଯେତିକି ଯାହା ଖର୍ଚ୍ଚ ବଡ଼ ବଡ଼ ସବୁ ମୁଁ କରିଦେଉଛି, କାହିଁକିନା ମୋ ପଇସା ତ ଘର ଚଳୁନି ନା। ତ ସେମିତି ବି କହିହେବନି କେତେବେଳେ କ'ଣ ସୁବିଧା ଅସୁବିଧା ହେଇଯିବ, ଦରକାର ପଡ଼ିଲେ ଏଇ ପଇସାରେ ବି ଘର ଚଳିବ। ସେମିତି ବି ଭାବିବା କଥା ନୁହଁ। ଛୋଟ ଏ ବଡ଼ ଆମାଉଣ୍ଟ, ଛୋଟ ଆମାଉଣ୍ଟ ଏସବୁ ଭାବିବା କଥା ନୁହଁ। ବଟ୍ ମୁଁ ଆଜି ଯାଇ ଘର ଖର୍ଚ୍ଚ ପାଇଁ ମୋ ପଇସାରୁ ଦେଇନି। ହଁ, ମୁଁ ଗିଫ୍ଟ କରିଛି, ସମସ୍ତଙ୍କୁ ଦେଇଛି। ବଟ୍ ମାନେ ମୋ ଘର ଚଳିବା ପାଇଁ ଆଜି ଇଲେକ୍ଟ୍ରିକ୍ ବିଲ୍ ଦେଇଦେବି, ଆଜି ସେଟା ଦେବି, ସେଟା ଦେଇଦେବି, ଏଇସବୁ ମୁଁ ଦେଇନି। କେତେବେଳେ କେମିତି ହଁ ଅସୁବିଧା ଅଛି, ସେଦିନ ଦେଇଦିଏ, ପୁଣି ତାକୁ ବାପସ ନେଇଯାଏ, ଏଇଟା କରେ। କିନ୍ତୁ ମୋ ପଇସାରେ ଘର କେବେ ଚଳେନି। ସେମିତି ପରିସ୍ଥିତି ଭଗବାନ ଡାକିବ ତ ନ ଆସୁ ବୋଲି କେବେ ସେମିତି କହିବି ହେବନି, କେତେବେଳେ କ'ଣ ଆସିବ କହିହେବନି। ତ ଛାଡ଼ନ୍ତୁ, ପରିଶ୍ରମ କରୁଛି ବୋଲି ମୁଁ ମାସକୁ ମାସ କିଛି ଗୋଟେ ପଇସା ପାଉଛି ନା, ଏଇଟା ତ ସତ କଥା ନା। କିନ୍ତୁ ଯୋଉଦିନ ଭିଡ଼ିଓ ବନଉନି ପୁରା ଶାନ୍ତିରେ ରହୁଛି ମୁଁ, ପୁରା ଶାନ୍ତିରେ। ନା ମୁଣ୍ଡ ବିନ୍ଧା ଅଛି ନା କିଛି ଅଛି। ହଁ, ଟିକେ ମାଉସୀଙ୍କ ସହିତ ଝିକ୍ ଝିକ୍ ଇଏ ତ ତାଙ୍କର ତ ସବୁବେଳେ ଟିକେ ଭୁଲ କରିବାର ଅଭ୍ୟାସ, ସେ କରିବେ, ମୁଁ ଦିପଦ କହିବି ବା ସେ ସେତିକି। ନହେଲେ ଏଇ ଭିଡ଼ିଓ ଫିଡ଼ିଓ ମୁଣ୍ଡ ବିନ୍ଧା ଆମର ବେଶୀ ହେଉଛି ଏଇ ଭିଡ଼ିଓ ଫିଡ଼ିଓ ବନେଇକି ଏସବୁ କରିବାରେ, ଏଡ଼ିଟ୍ ଫେଡ଼ିଟ୍ କରିବାରେ। ଆଜି ମୁଁ ସକାଳେ ପୁରା ଶାନ୍ତିରେ ଥିଲି। ଆଉ ଏଡ଼ିଟ୍ ବି ଷ୍ଟାର୍ଟ କରିନି, ଜଷ୍ଟ ଆରମ୍ଭ କରିବା ପାଇଁ ଯାଉଥିଲି, ଆଇସ୍କ୍ରିମ୍ ବାଲା ଆସିଲା। ହଉ, ଯାହା ଆଉ ଟିକେ ହବ। ଏଗୁଡ଼ାକ ମାଉସୀ ଯେଉଁ ବାହାର କରିଦେଇଥିଲେ, ଏଇଟା ଟିକେ ସଫ୍ଟ ହେଇଯାଇଛି, ଏଗୁଡ଼ା ଟିକେ ମୁଁ ଟିକେ ପକେଇଦିଏ। ଆଜି ଆମର କଲରା ଏମିତିଆ ହେଉଛି ଭଜା। ଆକ୍ଚୁଆଲି ନା ଏ ବ୍ଲଗିଂଟା ଭାରି କଷ୍ଟ, ଗୋଟେ ହାତରେ ମୋବାଇଲ ଧରିକି କରିବା। ଯେଉଁମାନଙ୍କର କ୍ୟାମେରା ଫ୍ୟାମେରା କିଏ ଧରୁଛନ୍ତି, କିଏ ପଛରୁ କହୁଛନ୍ତି, ବାସ୍ ସେମାନଙ୍କର ଠିକ୍ ଅଛି। ବଟ୍ ଆମର ତ ସେୟା ନାହିଁ। ଭିଡ଼ିଓ ମୁଁ ବନ୍ଦ କଲେ ପୁରା ଭିଡ଼ିଓ ବନ୍ଦ, ଆଉ କେହି କ୍ୟାମେରା ଧରିବା ପାଇଁ ବି ନାହିଁ। ନିଜେ ଷ୍ଟାଣ୍ଡ ଲଗେଇ କର, କେହି ପଛରେ ପଦେ କଥା କହିବାକୁ ନାହିଁ, ନିଜେ ଯାହା କୁହ କଥା କୁହ। ଏସବୁ ଜିନିଷ ଏମିତି ଚାଲିଛି, ଏ ଦିନ ଚାଲିବ ଆଉ ବନ୍ଦ ବନ୍ଦ ବନ୍ଦ। ସେଥିରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you so much ହାର୍ଟରୁ। Camera କେହି ନ ଧରିକି ନିଜେ ହାତରେ ମୋବାଇଲ ଧରିକି ନିଜେ ବ୍ଲଗିଂ କରିକି ବହୁତ ସାରା ଭଲ ପାଇବା ଆପଣମାନଙ୍କଠୁ ମିଳିଛି, ସେଇଟା ବହୁତ ବଡ଼ କଥା। ମାନେ କ'ଣ, ଜଣେ ମୋବାଇଲ ଧରିଲେ ମୁଁ କ'ଣ କରୁଛି ଡିଟେଲ୍ ପୁରା ମାନେ କ୍ଲାରିଟି ସହିତ ଆପଣମାନେ ଦେଖିପାରିବେ। ବଟ୍ ଏବେ କ'ଣ ହେଉଛି, ଅଧା ଦେଖାଉଛି, ମାନେ ପୁରା ଯେତିକି ଦେଖୁଛନ୍ତି ଠିକ୍ ଅଛି, ବଟ୍ ପୁରା ତ ଦେଖେଇବ ନା। ଜଣେ ଯେଉଁମାନେ ପରଫେକ୍ଟଲି ବ୍ଲଗ୍ ବନଉଛନ୍ତି, ମାନେ ପୁରା ପ୍ରଫେସନାଲି ବନଉଛନ୍ତି, ଯେଉଁମାନେ ଏଇଥିରୁ ଇନକମ୍ କରିକି ତାଙ୍କର ଇନକମ୍ ସୋର୍ସ ସେଇଟା କରୁଛନ୍ତି, ତ ସେମାନେ ନିହାତି ପ୍ରଫେସନାଲି ବନେଇବେ। ଜଣେ କିଏ କ୍ୟାମେରା ଧରିକି ପଛେ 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 ଚାଲିଥିବ, ନହେଲେ ହେବନି। ମୋର ତ ଦରକାର ପଡ଼ିନି ଏଯାଏ, ଦେଖିବା କ'ଣ ହେଉଛି ଇନ୍ ଫ୍ୟୁଚର୍। ଟାଟା। ବ୍ୟାକ୍ କ୍ୟାମେରା ଆଉ ଥରେ ଦେଖେଇ ଦେଉଛି। ଟ୍ରାଏ କରିବା, ଦେଖିବା ଏମିତି ଏମିତି କ'ଣ ଲାଗୁଛି। କାରଣ ଛଣା ହେଲେ ବହୁତ ତେଲ ବି ଯାଉଛି ନା, ଯାଉଛି ମାନେ ତେଲ ବୋଧେ ରହିଯାଉଛି ଏଥିରେ।
ସବୁବେଳେ ତ ଛଣା ହେଉଛି, ମୁଁ କହିଲି ଆଜି ଟିକେ ଫ୍ରାଏ କରିବା। ଆଉ ସେଇ ଉଦ୍ଦେଶ୍ୟରେ ଇଏ ଫ୍ରାଏ କରାହେଇଛି। ଆଉ ଏଇଟା, ଆଉ ଇଏ ଆଳୁ ବି କେତେଟା କଲର ଆଳୁ। ଏଇଟା ତ ଦେଖେଇଲି। ଆଜି ମୋ ମନ ପସନ୍ଦର ହେଲାନି ପୋଇ ରାଇଟା, ଭଲ ଦେଖାଯାଉନି ମୋତେ, ମାନେ ମୁଁ ଯେମିତି କରେ ସେମିତି ହେଲାନି। ହଉ, ସେ ଯାହା ବି ହଉ, ଯାହା ତ ହେଇଛି। ଆଉ ଇଏ ହେଉଛି ଡାଲି, ଇଏ ହେଉଛି ଭାତ, ଏତିକି ଆମର ଆଇଟମ୍ ଅଛି। ଟାଟା। ପୁଣି ଆପଣମାନଙ୍କୁ ଯଦି ହେଲା ଆଜି ଭିଡ଼ିଓ ବନେଇବି, ନ ଯଦି ନହେଲା କିଛି ଟାଇମ୍, ପୁଣି ନେକ୍ସଟ ଇୟର ଭିଡ଼ିଓରେ ଆପଣ ଏଇ ଭିଡ଼ିଓ ଆଡ଼୍ କରିବି। ଆଉ tata, bye bye, love you. Good evening ସମସ୍ତଙ୍କୁ। ଗୁଡ୍ ଇଭିନିଂ କହିବିନି, ନାଇଟ୍ କହିବି, ଗୁଡ୍ ନାଇଟ୍। ଦେଖ ଦେଖ ପୁଅ, ପୁଅ ଦେଖିଲୁ କ'ଣ ଖାଇବ? ଆସେ, ନେ ନେ, ଖାଇବୁ ନା ଖାଇବୁନି? ଦେଖି ଯାଇଥିଲୁ ପୁରା ତୁ।
ମତେ ସବୁ ଚିକେନ ଦେଇଦିଅ।
ହେଁ, ଏଠିକା ଦିଦି ଡାକ, ଦିଦି ଡାକ। ମୁଁ ଏଇଟା ବନେଇଛି, ମାନେ ଏଥିରେ ଏୟାର ଫ୍ରାୟରରେ ବନେଇଲା ବେଳେ ଦେଖିନି, ସରିଲା ପରେ ଭାବିଲି ହବ କି ନ ହବ, କ'ଣ ହବ ଠିକ୍ ନାହିଁ। ମୁଁ ହେଇସାରିଲା ପରେ ଦେଖୁଛି ଆପଣମାନଙ୍କୁ କେମିତି ହେଇଛି। ଏ ସେମିତି କରନା। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି। ଗରମ ଅଛି, ସେମିତି ଦେଇଦେଉଛି ତମେ ଦି ଜଣଙ୍କୁ। ପୁଅ, ତୁ କୋଉଟା ଖାଇବୁ? ଏଠିକି ଆସେ। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ପୁରା ଯେଉଁ କିଣିକି ଆଣନ୍ତି ଆମେ ହୋଟେଲ ଫୋଟେଲ, ସେ ଟାଇପ୍ର ଦେଖାଯାଉଛି ନା? ପ୍ରବୀଣ କୁମାର ଆସିଲେ ଦେଖିବି କେମିତି ଦେଖାଯାଉଛି, କମେଣ୍ଟଟା ଦେବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। Leg piece chicken tandoor, chicken tandoori ନା ତନ୍ଦୁର କ'ଣ ଇଏ? ଦୁଇ ଜଣଙ୍କୁ ନେଇ ଦେଇଦିଏ, ଗୋଟେ ପୁଅକୁ ଗୋଟେ ଝିଅକୁ। ଏ ଦୁଇଟା ଥାଉ। ପ୍ରବୀର କୁମାରଙ୍କର ନାହାନ୍ତି, କୁଆଡ଼େ ତଳକୁ ଯାଇଛନ୍ତି। ଆସିଲା ପରେ 10ଟା ବାଜିବ ନା, ମୁଁ ଛୁଆଙ୍କୁ ଦେଇଦେବି ଖାଇବା। ନିଦ ଲାଗିଲାଣି? ଜଲ୍ଦି ଖା, ରୁଟି ଖାଇବ। ରୁଟି ଚିକେନ କଷା ଦେବି। ଝିଅ, ଟିଭି ବେଟା ବନ୍ଦ କର, ସାଉଣ୍ଡ କମା। ଏବେ ମୁଁ ଦେଖିବି। 10ଟା ବାଜିଲାଣି, ମୋର ଦେଖିବା ଟାଇମ୍ ହେଲାଣି, ମୁଁ ଦେଖିବି।
10 ବାଜି ବାଜିନି।
ହୁଁ, ଜଲ୍ଦି ଫିନିଶ କର। ଗରମ ଗରମ ହେଇଛି ପୁଅ। ବିଚରା ପୁଅ ତିନିଥର ଉଠେଇ ତିନିଥର ଥୋଇ ସାରିଲାଣି। ଗରମ ହେଇଛି ପୁଅ, ଭାଙ୍ଗିକି ଖାଉନୁ, ଭାଙ୍ଗିକି ଖା। ଭାଙ୍ଗି ଟିକେ ଟିକେ ସାଇଡ଼ରୁ ଖାଇଲେ ତାତିବନି। ଏତେ ସମୟ ହେଲା ପଦର ହେଲାଣି, ଆଉ ତାତିନି, କିନ୍ତୁ ଭିତରେ ମାନେ ଗରମ ଲାଗିବ। ସେଇଠି ଭାଙ୍ଗିକି ଖାଉନୁ, ସେଇଠି ଅଛି ଛୋଟ ଖଣ୍ଡେ, ସେଇଠି ଖଣ୍ଡେ ଲାଗିଛି ଛୋଟ ଖଣ୍ଡେ। ଏ ସେଇଠି, ସେଇଠି, ଏଇଟା, ହଁ ସେଇଟା। ଏଇ ଦିଦି ଭାଙ୍ଗିଦେଲା। ଏଇ ସେଇଠି ଖା ଖା, ସେମିତି ଖଣ୍ଡେ ଖଣ୍ଡେ ଭାଙ୍ଗିକି ଖା। ତାତିଛି କି? ଟିକେ ତାତିଲେ ଚଳିବ। କେମିତି ଲାଗୁଛି ଟେଷ୍ଟ? ଟେଷ୍ଟ କେମିତି ଲାଗୁଛି?
Yummy.
ହୁଁ।
Yummy.
ହୁଁ।
Yummy.
ଅମି।
Yummy ଲାଗେ।
ପୁଅ, କ'ଣ ଲାଗୁଛି ରେ? ଭଲ ଲାଗୁଛି? ଟେଷ୍ଟି? ଏଇଟା ଭଲ ଲାଗୁଛି ନା ଯୋଉ ବାହାରୁ ଆସେ ସେଇଟା ଭଲ ଲାଗୁଛି?
ଏଇଟା।
ଏଇଟା ଭଲ ଲାଗୁଛି ତତେ ପୁଅ? ଏଇଟା ହଉ। ଏବେ ଏମିତିଆ ଘରେ ବନେଇଦେବା ହେଲା, ଆଉ କିଣିକି ଆଣିବାନି। ହଉ, ଜଲ୍ଦି ଫିନିଶ କର, ରୁଟି ଖାଇବ।
ତୋ ଗୋଡ଼କୁ ଭାଙ୍ଗିଦେବି। ଆଉ ମୋ ପାଇଁ?
ତମର ଦୁଇଟା ଅଛି।
ତାକୁ କାଇଁ ଦଉଥିଲ?
ମାନେ?
ତରକାରୀ ଦେଲୁନି।
ତରକାରୀ।
ତମେ ମୁଁ ଗୋଡ଼ ମୋର ମାମା ପାଇଁ।
କେମିତି ହେଇଛି ଦେଖ।
ଅଳିବା ହେଇଛି ସେଇଠି ହେଲା। ଇଏ ହଉଛି ତ, କିନ୍ତୁ ଏଥିରେ ଇଏ କରି କରିବାକୁ ପଡୁଛି।
ନାଇଁ, ସେଥିରେ ଏଇଟା ହବ, ଡାଇରେକ୍ଟ ସେଥିରେ ହବ, ସେମିତି କିଛି ନାହିଁ। ଯୋଉଥିରେ କଲେ ହବ, ପ୍ୟାନରେ କଲେ ହବ, ଏଥିରେ କଲେ ହବ। ଏଥିରେ ଟିକେ ଡ୍ରାଏ ହବ, ପ୍ୟାନରେ କଲେ ଟିକେ ଡ୍ରାଏ। ହଁ, କାଦୁଅ ହବନି, ଏତେ ଡ୍ରାଏ ହବନି। ଆଉ